ଜଙ୍ଗଲ ନିକଟରେ ଏକ ସୁନ୍ଦର ନଈଟିଏ ଥିଲା। ନଈ ଆର ପାଖେ ଗୋଟିଏ ଛୋଟ ଦ୍ୱୀପଟିଏ ଥିଲା। ସେହି ଦ୍ୱୀପରେ ବହୁତ ସୁନ୍ଦର ଓ ସ୍ୱାଦିଷ୍ଟ ଫଳ ଗଛ ସବୁ ଥାଏ। ସୁନ୍ଦର ଲାଲ ଟହ ଟହ ଫଳ ସବୁ ଫଳି ଦୂରକୁ ବହୁତ ସୁନ୍ଦର ଦେଖାଯାଉଥାଏ। ସେହି ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କର ଦ୍ୱୀପରେ ଥିବା ଫଳ ଖାଇବା ପାଇଁ ବହୁତ ଇଚ୍ଛା। ମାତ୍ର ନଈ ପାର ହୋଇ ଯାଇପାରନ୍ତି ନାହିଁ, କାରଣ ସେଇ ନଈରେ ବହୁତ ସାରା କୁମ୍ଭୀର ଥାଆନ୍ତି। ଥରେ ସେହି ଜଙ୍ଗଲରେ ଥିବା ଏକ ଛୋଟିଆ ଠେକୁଆଟେ ନଈକୁ ପାଣି ପିଇବା ପାଇଁ ଆସିଥାଏ। ଦ୍ୱୀପରେ ଥିବା ଫଳ ଗଛ ଗୁଡ଼ିକ ଦେଖି ତାର ଫଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେ ତାର ଇଚ୍ଛାକୁ ଅଟକେଇ ପାରିଲା ନାହିଁ। ଆଉ ମନେ ମନେ ଭାବିଲା, ମୋତେ ସେହି ଦ୍ୱୀପକୁ ଯେମିତି ହେଲେ ଯିବାର ଅଛି, ଆଉ ସେହି ସ୍ୱାଦିଷ୍ଟ ଫଳଗୁଡ଼ିକୁ ଖାଇବାର ମଧ୍ୟ ଅଛି। କିନ୍ତୁ ଏ କୁମ୍ଭୀରମାନଙ୍କୁ କେମିତି ଅଟକାଇବି? ଏମିତି ଭାବୁ ଭାବୁ ସେ ଏକ ଉପାୟ ଚିନ୍ତା କଲା। ତା ମୁଣ୍ଡରେ ଏକ ବଢ଼ିଆ ବୁଦ୍ଧିଟିଏ ପଶିଲା। ସେ ସବୁ କୁମ୍ଭୀରଙ୍କୁ ଚିଲାଇ ଡାକିଲା, ଏ କୁମ୍ଭୀର ଭାଇ, କୁମ୍ଭୀର ଭାଇମାନେ, କାହା ପାଖରେ ଏତେ ହିମ୍ମତ ଅଛି ମୋ କଥା ଶୁଣିବ ଆସ। ଠେକୁଆର ଏପରି କଥା ଶୁଣି ସବୁ କୁମ୍ଭୀର ନଈକୂଳକୁ ଚାଲି ଆସିଲେ। ସେମାନଙ୍କୁ ଦେଖି ଠେକୁଆ କହିଲା, ଜଙ୍ଗଲରେ ରାଜାଙ୍କ ବିବାହ ଭୋଜି ପାଇଁ ସେ ଏକ ଚିନ୍ତା କରୁଛନ୍ତି। ସମସ୍ତଙ୍କର ତାଲିକା କରିବା କାମ ସେ ମୋତେ ଦେଇଛନ୍ତି। ମୋତେ ତୁମ ସମସ୍ତଙ୍କର ଗଣନା କରିବାର ଅଛି। ଯଦି ତୁମେମାନେ ମୋର କିଛି କ୍ଷତି ନ କର, ତେବେ ମୁଁ ରାଜାଙ୍କ କାମ ଠିକ୍ସେ କରିପାରିବି। ଠେକୁଆର ଏପରି କଥା ଶୁଣି କୁମ୍ଭୀରମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଲେ। ଆଉ ଜଣେ କୁମ୍ଭୀର ଠେକୁଆକୁ ପଚାରିଲା, ଆଚ୍ଛା, ତୁମେ ଆମର ଗଣନା କିପରି କରିବ? କୁମ୍ଭୀରର କଥା ଶୁଣି ଠେକୁଆ କହିଲା, ତୁମେ ସମସ୍ତେ ଗୋଟିଏ ଧାଡ଼ି ବନାଅ। ମୁଁ ତୁମମାନଙ୍କ ପିଠିରେ ଚଢ଼ି ଚଢ଼ି ତୁମମାନଙ୍କର ଗଣନା କରିଦେବି। ସମସ୍ତେ ଠିକ୍ ସେହିପରି କଲେ। ଜଣ ଜଣ କରି କୂଳରୁ ଦ୍ୱୀପ ପର୍ଯ୍ୟନ୍ତ ଏକ ଲମ୍ବା ଧାଡ଼ିଟିଏ ବନେଇଦେଲେ। ଏହା ଦେଖି ଠେକୁଆ ଭାରି ଖୁସି। କୁମ୍ଭୀରମାନଙ୍କ ଉପରେ କୁଦା ମାରି ମାରି ନଈକୁ ପାର ହୋଇ ଦ୍ୱୀପରେ ଯାଇ ପହଞ୍ଚିଗଲା। ସେଦିନ ସେ ଦିନ ସାରା ସେଠାରେ ସ୍ୱାଦିଷ୍ଟ ଫଳ ଖାଇଲା ଆଉ ଆରାମ ମଧ୍ୟ କଲା। ସନ୍ଧ୍ୟା ହେଉ ହେଉ ମନ ଖୁସିରେ ଆସି ପୁଣି ଦ୍ୱୀପକୂଳରେ ପହଞ୍ଚିଗଲା। ସବୁ କୁମ୍ଭୀର ଦ୍ୱୀପକୂଳରେ ଠେକୁଆର ଅପେକ୍ଷା କରିଥାନ୍ତି। ସେମାନଙ୍କ ମଧ୍ୟରୁ ଠେକୁଆ ଫେରୁଥିବାର ଜଣେ ଦେଖି କହିଲା, ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ? ଠେକୁଆ କହିଲା, ମୁଁ ଗଣୁ ଗଣୁ ଅଟକି ଯାଇଥିଲି। ତୁମେମାନେ ସବୁ ଆଉ ଥରେ ସେମିତି ଧାଡ଼ି ବନେଇ ଦିଅ, ମୁଁ ଏଥର ଠିକ୍ ଗଣନା କରିବି। ପୁଣି ଆଗ ଭଳି ସବୁ କୁମ୍ଭୀରମାନେ ଧାଡ଼ି ବନ୍ଧାବନ୍ଧି ହୋଇ ରହିଲେ। ସେ ସମସ୍ତଙ୍କ ପିଠିରେ କୁଦା ମାରି ମାରି ଆସି ଜଙ୍ଗଲର ଏପାଖରେ ଆସି ପହଞ୍ଚିଗଲା। ଠେକୁଆଟି ନିଜର ଚତୁରତା ପାଇଁ ଦ୍ୱୀପରେ ଥିବା ସ୍ୱାଦିଷ୍ଟ ଫଳ ସବୁ ଖାଇପାରିଲା। ଧନ୍ୟବାଦ।